Hello students, once again welcome to our YouTube channel Study Room. ତ ପିଲାମାନେ, ଏଇ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଆମର ଯେଉଁ ରହିଛି FLO ବା ଓଡ଼ିଆର ଲାଙ୍ଗୁଏଜ୍, ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ସବଜେକ୍ଟିଭର ପାର୍ଟ 2 ରହିଛି ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟର। ଠିକ୍ ଅଛି। ତାର ଯେଉଁ 3 ନମ୍ବର କୋଶ୍ଚିନ୍ ଥିଲା, ତୁମର ଅନୁଚ୍ଛେଦ ଥିଲା। ତ ଅନୁଚ୍ଛେଦକୁ ତୁମେ କେମିତି ଭାବେ ସହଜରେ ଲେଖିପାରିବ, ତାର ପୁରା ଡିଟେଲ୍ ଭିଡ଼ିଓ ଏଇଟାରେ ରହିଛି। ତ ତୁମେ ଏଇଟାକୁ ଦେଖ ନିହାତି ଭାବେ। ତାର କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ମଧ୍ୟ ପାଞ୍ଚଟି ଯାକ କୋଶ୍ଚିନ୍ ଆମେ କରିନେଇଛୁ, ତ ଏଠି କହିଦେବି। ଠିକ୍ ଅଛି। ତ ଆରମ୍ଭ କରିବା ପୂର୍ବରୁ ଯଦି କେହି ନୂଆ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାହିଁକିନା ପ୍ରତ୍ୟେକ ଅବଜେକ୍ଟିଭ୍ ହେଉ, ସବଜେକ୍ଟିଭ୍ ହେଉ, ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟର ଯାହା ବି ଆସିବ ମୁଁ ଏଠି ଅପଲୋଡ଼ କରିନେବି। ଠିକ୍ ଅଛି। ତ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ ଦେଖ, 3 ନମ୍ବରରେ ଦେଲା ଆମକୁ ଗୋଟେ ଅନୁଚ୍ଛେଦ ଦେଇଛି, ଏଟାକୁ ପଢ଼ିକି ଆମକୁ ଆନ୍ସର୍ କରିବା ପାଇଁ କହିଛି। ଠିକ୍ ଅଛି। ଏଇ ଅନୁଚ୍ଛେଦଟି ଯେଉଁଟାକି ଆମର 10 ମାର୍କର ରହିଛି, ଗୋଟେ ଗୋଟେ କୋଶ୍ଚିନ୍ ଆମକୁ 2 ମାର୍କ ଲେଖେ ଦେବ। କିନ୍ତୁ ଏହା ନୁହେଁ କି 2 ମାର୍କ ଦେଇଛି ମାନେ ଆମେ ଗୋଟେ 2 ମାର୍କ ଭଳି କୋଶ୍ଚିନ୍ ଭଳି ଲେଖିବା, ତାକୁ କିଛି ଦରକାର ହିଁ ନାହିଁ। ଆମେ ତାକୁ ସ୍ମାର୍ଟ ୱେରେ ଲେଖିପାରିବା। ତ ଦେଖ, ଆନ୍ସର୍ ଗୁଡ଼ିକ ଆମେ କେମିତି କରିଛନ୍ତି। ତ ଫାର୍ଷ୍ଟ କୋଶ୍ଚିନ୍ ଏଠି ଦେଖ, ତୁମକୁ ଦେଇଛି, ଗୋଟିଏ ଦେଶର ବିକାଶ ନ ଘଟିବାର କାରଣ କ'ଣ ଦେଇଛି। ଠିକ୍ ଅଛି। ତ ଗୋଟେ ଦେଶର ବିକାଶ କ'ଣ ପାଇଁ ଘଟେ ନାହିଁ, ତ ତୁମେ ଏଇ ଯେଉଁ ଅନୁଚ୍ଛେଦଟିକୁ ପଢ଼ିଲେ ନିହାତି ଭାବେ ଜାଣିପାରିବ। ତାର ଆନ୍ସର୍ ହେଇଯିବ, ପ୍ରତ୍ୟେକ ଦେଶର ନିଜସ୍ୱ ପ୍ରକୃତି ରହିଛି। ଠିକ୍ ଅଛି। ଯେମିତି ପରମ୍ପରା, ଐତିହ୍ୟ, ଜଳବାୟୁ। ତେଣୁ ଏକ ଶିଳ୍ପୋନ୍ନତି ରାଷ୍ଟ୍ରକୁ ଆଦର୍ଶ ରୂପେ ଗ୍ରହଣ କରି ତାହାର ଅନୁସୃତ ପନ୍ଥାକୁ ଗ୍ରହଣ କଲେ ଗୋଟିଏ ଦେଶର ବିକାଶ କେବେ ବି ଘଟିପାରିବ ନାହିଁ। ଅର୍ଥାତ୍ କ'ଣ, ଯଦି ଗୋଟେ ଦେଶ ଆମର ଅଧିକ ଶିଳ୍ପୋନ୍ନତି ହେଇଛି, ତାକୁ ଦେଖିକି ଆମେ ଯଦି ଆମ ଦେଶରେ ବି ସେଇଟା ଲାଗୁ କରିବା, ତାହେଲେ ସେଇଟା କେବେ ବି ସମ୍ଭବପର ହେଇପାରିବ ନାହିଁ, ଆମ ଦେଶ କେବେ ବି ବିକାଶ ହେଇପାରିବ ନାହିଁ। ସେଇଟା ତୁମର ସେଠି ଦେଇଛି, ତୁମେ ଦେଖିପାରିବ। 2 ନମ୍ବର କୋଶ୍ଚିନ୍ ଦେଲା ଦେଖ, ମନୁଷ୍ୟ କେଉଁ କର୍ମ ପାଇଁ ବିଜ୍ଞାନର କ୍ରୀତଦାସ ହେବ? ମନୁଷ୍ୟ ତାର କେଉଁ କର୍ମ ପାଇଁ ବିଜ୍ଞାନର କ୍ରୀତଦାସ, ଅର୍ଥାତ୍ ହେଉଛି ପିଲାମାନେ ଚାକର ଗୋଟେ ଟାଇପ୍ର ତୁମେ କହିପାର, ସେ ଟାଇପ୍ର ହେଇପାରିବ। ତ ଏଠି ଦେଖ, ମନୁଷ୍ୟ ଯଦି କୌଣସି ଲକ୍ଷ୍ୟ ନଥାଇକିରି, ମନୁଷ୍ୟର କୌଣସି ଲକ୍ଷ୍ୟ ନଥାଇ ମାନବିକ ବୋଧକୁ ଜଳାଞ୍ଜଳି ଦେଇ, ଜଳାଞ୍ଜଳି ଅର୍ଥାତ୍ ଛାଡ଼ିଦେବା, ମାନବିକ ବୋଧ ଟୋଟାଲି ଛାଡ଼ିଦେବା। ଠିକ୍ ଅଛି। ବୈଜ୍ଞାନିକ ଗବେଷଣା ପ୍ରସ୍ତୁତ ତଥ୍ୟରାଜିର ଉପଯୋଗ ଘଟାଇ ଦେଶକୁ ଶିଳ୍ପୋନ୍ନତି ପାଇଁ ବେପାର ବାୟ ଭାବେ କର୍ମକ୍ଷେତ୍ରରେ ଥିବା, ତେବେ ମନୁଷ୍ୟ ବିଜ୍ଞାନର କ୍ରୀତଦାସ ହେବ। ମାନେ ଯଦି କୌଣସି ବେପରୁଆ ଭାବେ ଯଦି କେବଳ ବିଜ୍ଞାନରୁ ଯାହା ଆମକୁ ମିଳୁଛି ସେଇଟାକୁ ଉପଯୋଗ କରିବା, ତାହେଲେ କେବେ ବି ଆମେ ଆଗକୁ ବଢ଼ିପାରିବା ନାହିଁ। ଆମେ କ'ଣ ହେଇଯିବା? ବିଜ୍ଞାନର ଯେଉଁ କ୍ରୀତଦାସ ହେଇକି ରହିଯିବା, ବିଜ୍ଞାନର ଅଧୀନରେ ହିଁ ଆମେ ରହିଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 3 ନମ୍ବର ଦେଇଛି କ'ଣ, ଦେଶର ଏକ ସୁସ୍ଥ ସମାଜ ଗଠନ ହେବ କିପରି? ତ ଦେଶର ଗୋଟେ ସୁସ୍ଥ ସମାଜ ଗଠନ କରିବା କେମିତି ହେଇପାରିବ ବୋଲି ସେଇଟା କହିଛି ଏଇ ଅନୁଚ୍ଛେଦରେ। ଦେଖ, ଯଦି ସମାଜରେ ବିଜ୍ଞାନର ଗବେଷଣା ପ୍ରସ୍ତୁତ ତଥ୍ୟର ଉପଯୋଗ ଉପରେ ନିୟନ୍ତ୍ରଣ କରି, ଅର୍ଥାତ୍ ବିଜ୍ଞାନ ଯାହା ବି ଦେଉଛି ସେତିକିରେ ଆମକୁ ସବୁଯାକ ଉପଯୋଗ କରିବା ନାହିଁ, କିଛି ଜିନିଷ ଉପଯୋଗ କରିବା, କିଛି ଜିନିଷ ଛାଡ଼ିଦେବା, ସେଇଟା ହେଉଛି ନିୟନ୍ତ୍ରଣ। ନିୟନ୍ତ୍ରଣ କରି ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ହେବାକୁ କର୍ମତତ୍ପର ହୁଏ, ତାହେଲେ ଦେଶରେ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ। ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯଦି କର୍ମତତ୍ପର ଅର୍ଥାତ୍ ଜାଗୃତ ହୁଏ, ତାହେଲେ ଯାଇକି ଆମ ଦେଶ ଗୋଟେ ସୁସ୍ଥ ସମାଜ ଗଠନ କରିପାରିବ। ଠିକ୍ ଅଛି। ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ ଦେଖ, ଜନନାୟକମାନେ କି ପରାମର୍ଶ ଦିଅନ୍ତି? ତ ଜନନାୟକମାନେ କି ପରାମର୍ଶ ଦିଅନ୍ତି ବୋଲି ଏଠି କହିଛି, ଯେଉଁଟାକି କହିଛି ଜନନାୟକମାନେ ଦେଶର ସର୍ବାଙ୍ଗୀନ ପ୍ରଗତି ପାଇଁ ବୈଜ୍ଞାନିକମାନଙ୍କୁ କ୍ରିୟାଶୀଳ ହେବାକୁ ପରାମର୍ଶ ଦେଇଥାନ୍ତି। ଠିକ୍ ଅଛି। ତ ପିଲାମାନେ, ଏଇ ଯେଉଁ ରହିଛି ଏ ଆନ୍ସର୍ ଗୁଡ଼ିକ, ଏଇଟା ଆମର ୱେବସାଇଟ୍ରେ ମଧ୍ୟ ତୁମକୁ ମିଳିଯିବ ଇଜିଲି। ତୁମେ ଆମ ୱେବସାଇଟ୍କୁ ଭିଜିଟ୍ କରିପାରିବ। ୱେବସାଇଟ୍ର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ, ସେଠିକି ଯାଅ। ସେଠିକି ଗଲା ପରେ ତୁମକୁ ଏଇ ଆନ୍ସର୍ ଗୁଡ଼ିକ ଡେଲି ପୋଷ୍ଟ ହେଇଯାଉଛି। ତା ଛଡ଼ା ଆମର ରହିଛି ଯେଉଁ MCQ question ଗୁଡ଼ିକର ଆନ୍ସର୍ ମଧ୍ୟ ସେଠି ଖୁବ୍ ଶୀଘ୍ର ଦିଆଯାଉଛି, ୟୁଟ୍ୟୁବ୍ ପୂର୍ବରୁ ଦିଆଯାଉଛି। ତ ସେଠି ତୁମେ ୱେବସାଇଟ୍କୁ ଡେଲି ଭିଜିଟ୍ କରିପାରିବ, ୱେବସାଇଟ୍କୁ ସର୍ଚ୍ଚ କରିପାରିବ, rstudyroom.blogspot.com ଏ ନେଇକି ସର୍ଚ୍ଚ କରିପାରିବ, କିମ୍ବା ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତୁମେ ଡାଇରେକ୍ଟ ଯାଇକି ସେଠି ଭିଜିଟ୍ କରିକି ଦେଖି ନେଇପାରିବ। ଠିକ୍ ଅଛି। ତ ନେକ୍ସଟ ଦେଖ, ଆମେ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। 5 ନମ୍ବର କ'ଣ ଦେଇଛି? 5 ନମ୍ବର, ଗୋଟିଏ ଦେଶର ଜନସାଧାରଣ ଲକ୍ଷ୍ୟ ଫଳବତୀ ହେବ କିପରି? ତ ଜନସାଧାରଣମାନଙ୍କ ଲକ୍ଷ୍ୟ ଫଳବତୀ କିପରି ହେବ, ସେଇଟା ଏଠି ଆମର ଦେଇଛି। ଦେଖ, ଗୋଟିଏ ଦେଶର ଜନସାଧାରଣ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପୂରଣ କରିବା ପାଇଁ ଯତ୍ନଶୀଳ ହୁଅନ୍ତି, ତାହେଲେ ସେମାନଙ୍କ ଲକ୍ଷ୍ୟ ଫଳବତୀ ହେବ। ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖିକି ସେ ସେଇ ଜାଗାରେ ହିଁ ଯଦି କାମ କରନ୍ତି, ତାହେଲେ ଯାଇକରି ଲକ୍ଷ୍ୟ ପୂରଣ ହୋଇପାରିବ। ବୁଝିପାରିଲ କି? ତ ଏଇଟା ଥିଲା ତୁମର ଯେଉଁ ପାଞ୍ଚଟା କୋଶ୍ଚିନ୍, 10 ମାର୍କର କୋଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ତୁମେ ଇଜିଲି କରିପାରିବ ଏଇଭଳିଆ ମେଥଡ଼ରେ। ଠିକ୍ ଅଛି। ତୁମେ ପ୍ରଥମ କଥା ହେଉଛି, ତୁମେ ସେଇ ଯେଉଁ ରହିଛି ଅନୁଚ୍ଛେଦଟିକୁ ଭଲସେ ଦୁଇଥର ପଢ଼ିନିଅ। ଠିକ୍ ଅଛି। 5 ମିନିଟ୍ ଦେଇକି ମଧ୍ୟ ଭଲସେ ପଢ଼ିନିଅ, ତାପରେ ତୁମେ ଇଜିଲି 2 ମିନିଟ୍ରେ ଏଇ ପାଞ୍ଚଟି କୋଶ୍ଚିନ୍କୁ ଲେଖିପାରିବ। ବୁଝିପାରିଲ କି? ତ ଆମର ୱେବସାଇଟ୍ରେ ଏଇ କୋଶ୍ଚିନ୍ ଗୁଡ଼ିକ, ଆନ୍ସର୍ ଗୁଡ଼ିକ ସବୁ ରହିଛି, ସେଠିକି ଯାଅ। ନଚେତ୍ ତୁମେ ଆମର ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଜଏନ୍ କରିପାରିବ, ଯେଉଁଠି ମୁଁ ଏଇ ଯେଉଁ PDF ରହିଛି ତାକୁ ପ୍ରୋଭାଇଡ଼ କରିଦେବି। ବୁଝିପାରିଲ ତ? ଏତିକି ଥିଲା ଆଜିର ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରିନିଅ। ଚ୍ୟାନେଲକୁ ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିନିଅ। ଧନ୍ୟବାଦ।